ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କଟକ ଆଠଗଡ଼ ଖୁଣ୍ଟୁଣୀ ଦୁର୍ଗାବଜାର ନିକଟରେ ଦୁର୍ଘଟଣା ଘଟିଛି। ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଡ୍ରାଇଭର ସମେତ 6 ଗୁରୁତର ଆହତ ହୋଇଛନ୍ତି। 3 ଆହତଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ 3 ଜଣ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣା ପରେ ଉଭୟ ପାର୍ଶ୍ୱରେ ଅଟକି ରହିଛି। କଟକ ଆଠଗଡ଼ ଖୁଣ୍ଟୁଣୀ ଦୁର୍ଗାବଜାର ନିକଟରେ ଦୁର୍ଘଟଣା। ବସ୍ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଡ୍ରାଇଭର ସମେତ 6 ଗୁରୁତର ଆହତ ହୋଇଛନ୍ତି। 3 ଗୁରୁତର ଆହତଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ 3 ଜଣ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣା ପରେ ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି। ଚିତ୍ର ଆସୁଛି ଆଠଗଡ଼ ଖୁଣ୍ଟୁଣୀ ଦୁର୍ଗାବଜାର ନିକଟରେ ଦୁର୍ଘଟଣା ହୋଇଛି। ଟ୍ରକ୍ ଏବଂ ବସ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଡ୍ରାଇଭର ସମେତ 6 ଗୁରୁତର ଆହତ ହୋଇଛନ୍ତି। କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ 3 ଜଣ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏନେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କଣ ସୂଚନା ଆସୁଛି? କିଭଳି ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନର ସ୍ଥିତି କିଭଳି ରହିଛି? ଆହତଙ୍କର ଅବସ୍ଥା କେତେ ରହିଛି?
ହଁ ସ୍ନିଗ୍ଧା, ଦେଖନ୍ତୁ, ଆଜି ଭୋର 5ଟା ସମୟରେ ଖୁଣ୍ଟୁଣୀ 55 ନମ୍ବର ଜାତୀୟ ରାଜପଥ ଦୁର୍ଗା ବଜାର ନିକଟରେ ଏକ ଯାତ୍ରୀବାହୀ ବସ୍ ସହିତ 14 ଚକିଆ ଟ୍ରକର ମୁହାଁମୁହିଁ ଧକ୍କା ଘଟିଛି। ଏହି ଘଟଣା ଘଟିବା ଫଳରେ 6 ଜଣ ଗୁରୁତର ଆହତ ହୋଇଛନ୍ତି। 2 ଡ୍ରାଇଭର ସମେତ 4 ଜଣ ଯାତ୍ରୀ ଆହତ ହୋଇଛନ୍ତି। এই 4 ଜଣ ଯାତ୍ରୀଙ୍କ 6 ଜଣ ମଧ୍ୟରୁ 3 ଜଣଙ୍କୁ ଆଠଗଡ଼ ଡାକ୍ତରଖାନା ଭର୍ତ୍ତି କରାଯାଇଥିଲା ବେଳେ ଅନ୍ୟ 3 ଜଣଙ୍କୁ କଟକ ବଡ଼ ଡାକ୍ତରଖାନା ରେଫର କରାଯାଇଛି। କିନ୍ତୁ ସେଭଳି ଧରଣ ଦୁର୍ଘଟଣାରୁ ବର୍ତ୍ତି ଯାଇଛି କହିବାକୁ ଗଲେ ହବ, କାରଣ ଦୁର୍ଘଟଣାରେ କେବଳ ଡ୍ରାଇଭର 2 ଜଣ ଆହତ ହୋଇଛନ୍ତି ଗୁରୁତର, ଅନ୍ୟ 4 ଜଣ ଯାତ୍ରୀମାନେ ସାମାନ୍ୟ ଆହତ ହୋଇଛନ୍ତି। ଅନ୍ୟପଟେ ଏଇ ଯୋଉ ରହିଛି 55 ନମ୍ବର ଜାତୀୟ ରାଜପଥ ଉପରେ ଘଟଣାଟି ଘଟିଥିବାରୁ ବର୍ତ୍ତମାନ ମଙ୍ଗୁଳିରୁ ସମ୍ବଲପୁର ଅଭିମୁଖେ ଯାଉଥିବା ସମସ୍ତ ଗାଡି ବର୍ତ୍ତମାନ 55 ନମ୍ବର ଜାତୀୟ ରାଜପଥ ଉପରେ ଛିଡା ହୋଇ ରହିଛି। ଯାନବାହନ ଚଳାଚଳ ଏକ ପ୍ରକାର 2 ଘଣ୍ଟା ଧରିକି ଠପ ହୋଇ ପଡିଛି, ଯାହାଫଳରେ ଘଟଣାସ୍ଥଳରେ ଖୁଣ୍ଟୁଣୀ ପୋଲିସ ପହଞ୍ଚି ଏବଂ ଗୁରୁଡିଝାଟିଆ ପୋଲିସ ପହଞ୍ଚି ବର୍ତ୍ତମାନ ଯାତ୍ରୀବାହୀ ବସ୍ ଏବଂ ଗାଡି ଗୁଡିକୁ ବର୍ତ୍ତମାନ 55 ଯୋଉ ପୁରୁଣା କଟକ ସମ୍ବଲପୁର ରାସ୍ତା ରହିଛି ଧବଳେଶ୍ୱର ବାଟ ଦେଇ ବର୍ତ୍ତମାନ ଅନୁଗୁଳକୁ ଛାଡିବା ବ୍ୟବସ୍ଥା କରିଛି। ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ପୋଲିସ ପହଞ୍ଚି ଲୋକମାନଙ୍କୁ ଶାନ୍ତ କରିବାରେ ଲାଗିଛି। ବର୍ତ୍ତମାନ ଏକ ପ୍ରକାର କହିବାକୁ ଗଲେ ବଡ ବିରାଟ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଦୁଇଟି
ସନ୍ତୋଷ, ଯାହା ଆପଣ କହୁଛନ୍ତି କି ସକାଳ 5ଟାରେ ଦୁର୍ଘଟଣା ଘଟିଥିଲା, ତେବେ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣାଟି ଘଟିଛି ଏବଂ ସ୍ଥାନୀୟ ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କର କଣ କହିବା କଥା?
ହଁ ଦେଖନ୍ତୁ, ଏଇ ଯୋଉ ଟ୍ରକଟି ଅଛି, ଖୁଣ୍ଟୁଣୀରୁ ଟ୍ରକଟି ତାଳଚେର ଅଭିମୁଖେ ଯାଉଥିବା ବେଳେ ମଣିବାବା ବସ୍ ଯୋଉ ରହିଛି ବସଟି ସେ ନୂଆପଡାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ହଠାତ୍ ଯୋଉ ଖୁଣ୍ଟୁଣୀରୁ ଚା ପିଇକି ଯୋଉ ଡ୍ରାଇଭର ସହିତ ଆମେ କଥା ହଉଥିଲୁ, ବର୍ତ୍ତମାନ ଆଲୋଚନା କରୁଥିଲୁ ଟ୍ରକ୍ ଡ୍ରାଇଭର ସହିତ, ତାଙ୍କ କହିବା ମୁତାବକ ଯେ ସେ ଖୁଣ୍ଟୁଣୀରୁ ଚା ପିଇ ତାଳଚେର ଅଭିମୁଖେ ଯାଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ମଣିବାବା ବସଟି ଖୁଣ୍ଟୁଣୀ ଦୁର୍ଗା ବଜାର ନିକଟରେ ଧକ୍କା ଦେଇଥିଲା, ଯାହାଫଳରେ ଖୁଣ୍ଟୁଣୀ ଯୋଉ ଟ୍ରକ୍ ଡ୍ରାଇଭରଙ୍କର ସାମାନ୍ୟ ଆହତ ହୋଇଛି, କିନ୍ତୁ ବସ୍ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। କାରଣ ଦ୍ରୁତ ଗତିରେ ବହୁତ ସ୍ପିଡ ଥିବାରୁ ବସ୍ ଡ୍ରାଇଭର ଗୁରୁତର ଆହତ ହୋଇକି ବର୍ତ୍ତମାନ ତାଙ୍କୁ କଟକ ବଡ ଡାକ୍ତରଖାନାକୁ ରେଫର କରାଯାଇଛି। ସ୍ନିଗ୍ଧା,
ବର୍ତ୍ତମାନ ଘଟଣାସ୍ଥଳରେ ପରିସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି?
ହଁ, ବର୍ତ୍ତମାନ ଦେଖନ୍ତୁ ସ୍ନିଗ୍ଧା, ଯୋଉ ଘଟଣାସ୍ଥଳରେ ବର୍ତ୍ତମାନ ଯୋଉ 55 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ସମ୍ପ୍ରସାରଣ ଚାଲିଛି, ସେଥିପାଇଁ ବର୍ତ୍ତମାନ ଯୋଉ ରାସ୍ତା ଉପରେ ଦୁର୍ଘଟଣାଟି ଘଟିଥିବାରୁ ବର୍ତ୍ତମାନ ଏକ ପ୍ରକାର ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ ହୋଇ ପଡିଛି। ମଙ୍ଗୁଳି ଠାରୁ ସମ୍ବଲପୁର ପର୍ଯ୍ୟନ୍ତ ଯୋଉ ରହିଛି ରାସ୍ତା, ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡି ଅଟକି ରହିଛି। ବର୍ତ୍ତମାନ ପୋଲିସ ପହଞ୍ଚି ଘଟଣାସ୍ଥଳ ପୁରୁଣା କଟକ ସମ୍ବଲପୁର ଧବଳେଶ୍ୱର ବାଟ ଦେଇ ବର୍ତ୍ତମାନ ଛାଡିବା ବ୍ୟବସ୍ଥା କରୁଛି, କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ଯୋଉ ଗାଡି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି, 3-4 ଘଣ୍ଟା ଧରିକି ହେଇଗଲାଣି।
ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ। କଟକ ଆଠଗଡ଼ ଖୁଣ୍ଟୁଣୀ ଦୁର୍ଗାବଜାର ଦୁର୍ଘଟଣା ଘଟିଛି। ବସ୍ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି ଏବଂ 6 ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା ଚାଲିଛି।